କଣ କରୁଛ କି?
କହୁଛି ମମି, ଏକ୍ଜାମ ଟାଇମ୍ ବୋଲିକିନା ମୋ ପାଇଁ ପୁରୀ ବନେଇ ଦଉଛ, ନହେଲେ ଚୁଡ଼ାମୁଡ଼ା କରିଦେଇଥାନ୍ତେ ମୋତେ।
ପୁରୀ?
ତାହେଲେ ଟିକେ ପୁରୀ ବନେଇ ଦେବି, ସେ ଖାଇଦେଇକିନା ଯିବ।
କଣ ତ ନା, ତୋର ତ ରଜ ହେଇକା ଆଉ ଏକ୍ଜାମ ଚାଲିଛି, ତୋର ବି ଖାଇବାଟା ବି ଚାଲିଛି, ବଢିଆ ଆଉ ନା?
ମମି ପୁରୀ ବନଉଛନ୍ତି।
ଏଇନେ ପୁରୀ ଖାଇବ, ଆସିଲା ବେଳକୁ ପୁଣି ବିରିୟାନୀ ନେଇକିନା ଆସିବ।
ହଁ, ଏଇଟା ତାର କନଷ୍ଟାଣ୍ଟ ହେଇଯାଇଛି, ମାନେ ଏକ୍ଜାମ ଯେତେ ଦିନ ସେ ଦେଇଛି ସବୁଦିନ ଚିକେନ ବିରିୟାନୀ ଆସିଲା ବେଳକୁ ନେଇକିନା ଆସୁଛି। ହଁ।
କୁହନି ହେଲା, ମୁଁ ମୋର 10th exam ବେଳକୁ ବାପା ଖାଇଥିଲି ବୋଲିକିନା ଗୋଟେ ଛୋଟ ହୋଟେଲରେ, ମୁଁ ତମକୁ ସେଇ ଜିନିଷଟା କହିଥିଲି ବୋଲି ବାପା ପୁଅଙ୍କ ଷ୍ଟୋରିଟା ତମ ବାପା ପୁଅ ଜାଣି ଶୁଣିକିନା ଗୋଟେ ଷ୍ଟୋରି କ୍ରିଏଟ୍ କଲ ହେଲା।
ହଁ, ହଉ, ତମେ ଖାଇଥିଲ, ତମେ ବାପ ଝିଅ ଖାଇଥିଲ ଭାତ ଚିକେନ, ଆଉ ଚନ୍ଦନ ଖାଇଲା ତାର କଣ ଚିକେନ ବିରିୟାନୀ। କଣ କିରେ, ଖାଉଛୁ ନା ଡେଲି? ଆଜି କଣ ଏକ୍ଜାମ ଅଛି? Social science.
ଆଜି ଲାଷ୍ଟ ଏକ୍ଜାମ, ମନ ଦେଇକିନା ବାସ୍ ଲେଖିବ, ରେଜଲ୍ଟକୁ ବାସ୍ ଅପେକ୍ଷା। ଭଗବାନ ବାସ୍ ପୁଅର ରେଜଲ୍ଟ ଭଲ କରନ୍ତୁ ଆଉ ସବୁ ପିଲାଙ୍କର ରେଜଲ୍ଟ ବି ବହୁତ ଭଲ ହଉ। HSC ପିଲାମାନଙ୍କର ତ ଏକ୍ଜାମ ସରିଗଲାଣି, CBSE ପିଲାମାନଙ୍କର ଆଜି ଲାଷ୍ଟ। ତେଣୁକରି ନା ପୁରା ଲାଷ୍ଟ ବେଳକୁ ସବୁ ଭାବିଛି ଦିନ ଲେଖିଦେବୁ। ବାସ୍ ମୁଁ ଭଗବାନଙ୍କୁ ଡାକୁଛି ସବୁ ପିଲାମାନଙ୍କର ରେଜଲ୍ଟ ବହୁତ ଭଲ ହଉ। ଆପଣମାନେ ବି ଟିକେ ମୋ ପୁଅ ପାଇଁକା ଡାକନ୍ତୁ, ତାର ବି ରେଜଲ୍ଟ ବହୁତ ଭଲ ହଉ। ଯାହା ପଢ଼ିଥିବେ ବର୍ଷ ସାରା ସେଇଟାକୁ ହିଁ ଲେଖିବେ, ବାସ୍ ରେଜଲ୍ଟ ଆସିବାକୁ ଅପେକ୍ଷା। ଚାଲନ୍ତୁ, ଆଉ ବକେଇବା ପାଇଁକା ସମୟ ନାହିଁ, ଲେଟ୍ ହେଇଗଲାଣି। ପୁରୀ ଛାଣିକିନା ମୋ ପୁଅ ଖାଇଦେବା। Bye bye.
କାଲି ଯାତ୍ରାରୁ ଆସିକିନା ମୋତେ ଟୋଟାଲି ବି ଆଜି ସକାଳେ ନିଦ ଭାଙ୍ଗିଲାନି, ମୁଁ ଗାଧେଇ ପାରିଲିନି। ବିନା ଗାଧେଇକିନା ମୁଁ ଆଜି ବନେଇ ଦେଇଥିଲି ଟିଫିନ୍ ମୋ ପୁଅ ପାଇଁକା। ସେଥିପାଇଁକା ମୋ ଝିଅ ଗାଧେଇ ପାଧେଇକିନା ପୂଜା କରିକିନା କଳସ ବସେଇ ଦେଇଥିଲା। ତା ଭାଇ ମୁଣ୍ଡିଆ ମାରିକିନା ଯିବ ବୋଲିକିନା ଏକ୍ଜାମ୍। ମୁଁ ଅଣ୍ଡା କଷା କରିବା ପାଇଁକା ବି ଏକାଥରେ ବସେଇ ଦେଇଥିଲି ଟିଫିନ୍ ବନଉ ବନଉ। ତେଣୁକରି ସେଇଥିପାଇଁକା ମୋ ପୁଅ କହିଲା, ମମି, ଟିକେ ଅଣ୍ଡା କଷା ସହିତ ମୋତେ ପୁରୀ ଦେଇଦିଅ, ମୁଁ ଖାଇକିନା ଯିବି। ତାକୁ ଯେମିତି ଖୁସି ଲାଗୁଛି ସେ ଖାଇକିନା ଯାଉ। ଖାଇ ପିଇକିନା ବାହାରି ପଡ଼ିଥିଲା ଯିବ ବୋଲିକିନା ଏକ୍ଜାମ୍କୁ। ସେଥିପାଇଁକା ଠାକୁରଙ୍କୁ ମୁଣ୍ଡିଆ ମାରି ସାରିଲା ପରେ ତା ବାବାଙ୍କୁ ବି ମୁଣ୍ଡିଆ ମାରି ଦେଇଥିଲା ଆଉ ଘରର ବଡ଼ ସମସ୍ତଙ୍କୁ ମୁଣ୍ଡିଆ ମାରିକିନା ବାହାରି ପଡ଼ିଥିଲା ଏକ୍ଜାମ୍ ଦେବା ପାଇଁକା। ବାସ୍ ସମସ୍ତେ ଆଶୀର୍ବାଦ କରନ୍ତୁ ତାର ଏକ୍ଜାମ୍ ବହୁତ ଭଲ ହଉ, ଏ ବର୍ଷ ଦଶମର ସବୁ ପିଲାମାନଙ୍କର ଏକ୍ଜାମ୍ ବହୁତ ଭଲରେ ହଉ।
ବାସ୍ ରୋଷେଇ ଫୋଷେଇ ସାରିଦେଲି, ସାରିଦେଇ ସାରିକିନା ବାହାରିକିନା ପଳେଇ ଆସିଲୁ, କାରଣ ଟାଇମ୍ ହେଇଗଲା ପୁଅର, ଆଣିବା ପାଇଁ ଯାଉଛୁ। ମୁଁ, ମୋ ଗେହ୍ଲି ଆଉ ମୋ ପୁଷୁ, ଇଏ ହେଉଛନ୍ତି ମୋ ଗୋଟେ ବୋଲି ଧନ ଆଉ ମୁଁ ହେଉଛି ତାଙ୍କର ଗୋଟେ ବୋଲି ସ୍ତ୍ରୀ। ଚାଲିଲୁ ଅବିକା ଆମେ ପୁଅକୁ ଆଣିବା ପାଇଁକା। ଚାଲ। ଦେଖନ୍ତୁ ଜାଗାଟା, କୋଉମାନେ ଜାଣିପାରୁଛନ୍ତି ନିଶ୍ଚିନ୍ତ ଭାବରେ କହିବେ।
ସ୍କୁଲର କିଛି ଝଲକ ମୁଁ ଆପଣମାନଙ୍କୁ ଦେଖେଇଛି। ପ୍ରଥମ ଭିଡ଼ିଓରେ ସ୍କୁଲର ନାଁ ମୁଁ କହିଥିଲି। ଆପଣମାନଙ୍କ ପିଲାମାନଙ୍କର ସେଣ୍ଟର କେଉଁଠି ପଡ଼ିଛି, ଯେଉଁମାନଙ୍କର ଏଥର 10th ଦେଉଛନ୍ତି ଯେଉଁ ପିଲାମାନେ, ଆଉ ସେଥିପାଇଁକା ଆପଣମାନଙ୍କ ପିଲା ଏଠି ପଢ଼ିଛନ୍ତି କି ନାହିଁ ମୋତେ ନିଶ୍ଚିନ୍ତ ଭାବରେ କମେଣ୍ଟରେ କହିବେ। ଆଜି ମୋ ପୁଅର ସ୍କୁଲ ଲାଇଫ୍ ସରିଗଲା, ମାନେ ସ୍କୁଲ ଲାଇଫ୍ ପରେ ମୁଁ ତାର ଗୋଟେ ଆଜିଠାରୁ ବେଷ୍ଟ ଫ୍ରେଣ୍ଡ ହେଇଗଲି, କାରଣ ସ୍କୁଲ ଲାଇଫ୍ ତ ଏଇଠି ଏଣ୍ଡ ହେଇଗଲା 10th ପରେ। ତାପରେ ଗୋଟେ କଲେଜ ଲାଇଫ୍ ଆଉ ଗୋଟେ ନ୍ୟୁ ଲାଇଫ୍ ସେ ଷ୍ଟାର୍ଟ କରିବ। ଏନିୱେ, ତୁ ମୋତେ ଫ୍ରେଣ୍ଡ ଭାବିକିନା ସବୁ ଜିନିଷ ସେୟାର କରିପାରିବୁ ବାବା। ମୁଁ ଏହା କହିକିନା ତାକୁ ଘରେ ଆସିକିନା ପହଞ୍ଚିଗଲି ଆଉ ବିରିୟାନୀ ଦେଇଦେଲି। ଖୁସିରେ ମୋ ପୁଅ ଖାଇଦେଲା। ବାପା ମାଆଙ୍କର ଖୁସି ସବୁବେଳେ ପିଲାମାନଙ୍କ ପାଇଁକା ହିଁ ଥାଏ। 10th exam ସରିଗଲା, ଲାଇଫ୍ରେ ବହୁତ କିଛି ଶିଖିବାର ଅଛି। ବାପା ମାଆଙ୍କ କଥା ମାନନ୍ତୁ, ଆଗକୁ ବଢ଼ନ୍ତୁ, କିଛି ବି ବଦମାସି ଜମା କରନ୍ତୁନି। ଖାଆନ୍ତୁ, ପିଅନ୍ତୁ, ଭଲରେ ରୁହନ୍ତୁ। Bye bye.